ରାଖୀ ଆସିଲେ ମନେପଡ଼ନ୍ତି ସହିଦ ଭାଇ। ଦେଶର ସୁରକ୍ଷା ପାଇଁ ଜୀବନ ଦେଇଥିଲେ ବୀର ସନ୍ତାନ। ଆଜି ବି ସଂଗ୍ରାମୀଙ୍କୁ ଝୁରୁଛି ବୀର ମାଟି। 1942 ଅଗଷ୍ଟ 26 ତାରିଖ ବରୀ କଳାମାଟିଆ ଗୋଲାହାଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ବୈଠକ ଚାଲିଥିଲା। ଏପଟେ ରାକ୍ଷୀ ଧରି ଅପେକ୍ଷା କରିଥିଲେ ଭଉଣୀ। ଭାଇମାନେ ଫେରିଲେ ରାକ୍ଷୀ ବାନ୍ଧିବେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଘରକୁ ଫେରିଥିଲା କେବଳ ଭାଇମାନଙ୍କ ମର ଶରୀର। ବୈଠକରେ ବ୍ରିଟିଶ ସୈନ୍ୟଙ୍କ ଗୁଳି ଚାଳନାରେ ଟଳି ପଡ଼ିଥିଲେ ସ୍ୱାଧୀନତା ସଂଗ୍ରାମୀ। ଗହ୍ମା ପୂର୍ଣ୍ଣିମାର ଜହ୍ନ ଉଠିବା ଆଗରୁ ଶହୀଦ ହୋଇଗଲେ ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ରକ୍ତରେ ଭିଜି ଯାଇଥିଲା ବରୀ କଳାମାଟିଆର ମାଟି। ଗହ୍ମା ପୂର୍ଣ୍ଣିମାର ସେଇ କଳା ଦିନଟିକୁ ମନେ ପକାଇଲେ ଆଜି ବି ବରୀବାସୀଙ୍କ ଲୋମ ଟାଙ୍କୁରି ଉଠେ।
ଭତ୍ତା ପ୍ରଦାନ କରୁଥିଲା ବେଳେ ସରକାର ତାଙ୍କ କଥା ବି ବିଚାରକୁ ନେଲେ ନାହିଁ ଏବଂ ସେଇ ଯେଉଁ ସହିଦ ସ୍ମୃତି ପୀଠ ସବୁ ଅଛି, ତାକୁ ସରକାର ମଧ୍ୟ ଯେତିକି ଧ୍ୟାନ ଦେବା କଥା ସେଥିପ୍ରତି ଧ୍ୟାନ ଦିଆଯାଉନାହିଁ ବୋଲି ମୁଁ ଅନୁଭବ କରୁଛି।
ବ୍ରାହ୍ମଣୀ ନଦୀ ରକ୍ତ ନଦୀରେ ପରିଣତ ହେଲା, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ଯାଏ ଏ ଶହୀଦ ପରିବାରମାନଙ୍କର ପ୍ରତି ସରକାରଙ୍କର ଉଦାସୀନତା ଲାଗି ରହିଛି ଏବଂ କଳାମାଟିଆରେ ଥିବା ଶହୀଦ ପୀଠ, ବରିପାଳଠାରେ ଥିବା ଶହୀଦ ସ୍ମୃତି ଭବନ ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି ଯେ ସେମାନଙ୍କର ରକ୍ଷଣାବେକ୍ଷଣ ହେଉ, ସେ ପରିବାରକୁ ଉପଯୁକ୍ତ ଥଇଥାନ ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଘଟଣାକୁ 84 ବର୍ଷ ବିତିଛି। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଛି ବୀରଙ୍କ ବୀରତ୍ୱର ଗାଥା। ହେଲେ ଶହୀଦକୁ ଭୁଲି ଯାଇଛନ୍ତି ସରକାର। ବର୍ଷ ବର୍ଷ ଧରି ଅବହେଳିତ ସହିଦ ସ୍ମୃତିପୀଠ। ବରୀର ଏହି ଶହୀଦମାନଙ୍କ ସ୍ମୃତି ରକ୍ଷା ପାଇଁ ଯେତିକି ପଦକ୍ଷେପ ନିଆଯିବା କଥା ତାହା ହୋଇପାରିନି। ବରୀ କଳାମାଟିଆ ସହିଦ ପୀଠ ଓ ବରିପାଳ ସ୍ମାରକୀ ଭବନ ଆଜି ବି ଅବହେଳିତ। ପ୍ରତିବର୍ଷ ରାଜନେତା, ବୁଦ୍ଧିଜୀବୀ ଓ ସେନାମାନେ ଆସି ଶ୍ରଦ୍ଧାଞ୍ଜଳି ଦେଉଥିଲେ ମଧ୍ୟ ଏହାକୁ ସରକାରୀ ମାନ୍ୟତା ମିଳିପାରି ନାହିଁ।
ସିପାହୀମାନଙ୍କର ସଙ୍ଗୀନ ମୁନରେ ମାୟାଧର ଭୂୟାଁ ମଧ୍ୟ ଶହୀଦ ହେଲେ। ସେଠି ରମାଦେବୀ ଗୋପବନ୍ଧୁ ଚୌଧୁରୀ ମନା କରିଛନ୍ତି ମାୟାଧର ଭୂୟାଁଙ୍କୁ ଯିବା ପାଇଁ, କିନ୍ତୁ ମାୟାଧର ମାନିନାହାନ୍ତି କା ମନା। ମାୟାଧରଙ୍କର ବୀରତ୍ୱର ପରାକାଷ୍ଠା ସହ ସେ ଯାଇ ସେଠି ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀ ସଙ୍ଗୀନରେ ପ୍ରାଣବଳି ଦେଇଥିଲେ। ସେ ଆମ ପାଇଁ ଥିଲା ପ୍ରାଣବଳିର ଦିନ, ଶହୀଦର ଦିନ ଏବଂ ବରୀ ମାଟି ପାଇଁ ଏକ ଅଭୁଲା ଅବିସ୍ମରଣୀୟ ଦିନ ଥିଲା ପବିତ୍ର ରକ୍ଷାବନ୍ଧନ।
ଶହୀଦମାନଙ୍କ ବିଷୟରେ ଆମେ ଟିକେ ଚିନ୍ତା କରିବା, ଭାବିବା। ଆମ ପାଇଁ ସେ ଦେଶ ସ୍ୱାଧୀନ ପାଇଁ ସେମାନେ ନିଜ ବଳିଦାନ କଲେ। ଆମେ ତ ଟିକେ ବର୍ଷରେ ଥରେ ତାଙ୍କ କଥା ମନେ ପକାଇବା, କମସେ କମ୍ ତାଙ୍କ କଥା ଟିକେ ଆମେ ମନେ ପକାଇବା। ସେ ଯାହା ହଉ, ତାଙ୍କ ମନେ ପକାଇବା ସଙ୍ଗେ ତାଙ୍କ ଚରିତ୍ର, ସେଇ ଯେଉଁ ଗାନ୍ଧିଆନ ଫିଲୋସଫି କ'ଣ, ଆମର ଯୁବବନ୍ଧୁମାନେ ସବୁ ଜାଣିବା ଉଚିତ।
ଏହି ଶହୀଦ ପୀଠକୁ ସରକାରୀ ସ୍ତରରେ ମାନ୍ୟତା ମିଳେ ତେବେ ସରକାରୀ ଅନୁଦାନରେ ଏହାର ଉନ୍ନତିକରଣ ହୋଇପାରିବ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବରୀବାସୀ ଦାବି କରିଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ,